ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଘରୁ ଆଜି ସକାଳୁ ସକାଳୁ ଉଠି ଗାଧେଇ ପାଧେଇକି ବସିଛି। ଏବେ ପଖାଳ ତ ଖିଆ ହେବ। ତ ଖାଇଲା ସବୁ ଭିଡ଼ିଓ ଯଦି କରିପାରିବି କରିବି, ନହେଲେ ପରେ କରିବି। ତ ଏବେ ଥାଉ, ଆପଣମାନଙ୍କ ସହିତ ପରେ କଥା ହେଉଛି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ 4ଟା ବେଳେ ଆସି କୋଠା ଉପରେ ବସିଥିଲି, ତ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା ଠିକ୍ ହେବ, ତ ଟିକେ କଥା ହେଇଯାଉଛି। ତ ଏଇଠି ଆମର ସବୁ ନଡ଼ା ବରା ସବୁ ଗଦା ହେଇଥିଲା, ତ ନଡ଼ା ବରା ତ ସବୁ ବିଛା ହେଇଯାଇଛି ଆମର କୋଠା ଉପରେ। ତ ଦେଖାଉଛି ଆପଣମାନଙ୍କୁ। ନଡ଼ା ଗୁରା ତ ପୁରା ବିଛା ହେଇଯାଇଛି, ଖରା ଦିନ ଆସିଲାଣି ନା, ସେଥିପାଇଁ। ତ ସାଙ୍ଗମାନେ, ଦେଖିଲେ ନା କେତେ ଗୁଡ଼ିଏ ନଡ଼ା ପୁରାପୁରି ବିଛା ହେଇଯାଇଛି। ଆଉ ତ ସୂର୍ଯ୍ୟ ପୁରାପୁରି ଏପଟେ ଅଛନ୍ତି, ପୁରା ଅରେଞ୍ଜ ଅରେଞ୍ଜ। ଆଉ ଗୋଟେ କଥା ହେଉଛି, ଗୋଟେ କଥା ଭାବୁଥିଲି, ଲାଇଫ୍ରେ ଯଦି ଷ୍ଟ୍ରଗଲ୍ ନଥିବ ତାହେଲେ ଖୁସିଟା ହିଁ ମିଳିବନି। ଯଦି ସବୁକିଛି ତୁମକୁ ସବୁ ହାତ ମୁଠାରେ ମିଳିଯିବ ତାହେଲେ କେମିତି ହେବ? ସବୁ ହାତ ମୁଠା ମିଳିଗଲେ ମାନେ ଖୁସିଟା ଖୁସି ଜଣାପଡ଼ିବନି, କିନ୍ତୁ ଷ୍ଟ୍ରଗଲ୍ ଲାଇଫ୍ ପରେ ସେ ଖୁସିଟା ଯଦି ତୁମ ହାତ ମୁଠାକୁ ଆସିବ, ପୁରାପୁରି ମାନେ ସେ ଖୁସିଟା ଦୁଇ ଗୁଣ ଟାଇପ୍ର ଲାଗିବ। ଏଇଟା ଗୋଟେ ଲାଇଫ୍ର ସବୁଠୁ ବଡ଼ ସତ କଥା। ତ ଲାଇଫ୍ରେ ଯଦି ମାନେ ତୁମ ପାଇଁ କଷ୍ଟ ଆସୁଛି, ସେ କଷ୍ଟଟାକୁ କ'ଣ କରିବା, ସେ ଯାହା ବି ହଉ ତାକୁ ସାମ୍ନା ବି ତ କରିବାର ଅଛି ନା, ସବୁ ଜିନିଷ ତ ଏଡ଼େଇ ହେବନି। ତ ମାନେ ଭାବିଲି ଆପଣମାନଙ୍କ ସହିତ ସେୟାର କଲି। ମୁଁ ଜାଣିବାରେ ଲାଇଫ୍ରେ ଯେତେ ଷ୍ଟ୍ରଗଲ୍ ଲାଇଫ୍ ଆସିବ, ତାପରେ ଯେଉଁ ଖୁସିଟା ଆସିବ ତାର ମଜା କିଛି ଅଲଗା ହିଁ ଥାଏ। ଆଉ ଆପଣମାନଙ୍କ ସହିତ କ'ଣ କଥା ହେବି ଯାଉଛି। ଆଜି ଟିକେ ଯିବାର ଅଛି, ଆମ ଗାଁରେ ପାରାୟଣ ଚାଲିଛି। ଯଦି ମୁଁ ସେଠିକି ଯାଏ, ଭିଡ଼ିଓ ଯଦି କରିପାରିବି କରିବି, ନହେଲେ ଆପଣମାନଙ୍କ ସହିତ ରାତିରେ ଆସିକି କଥା ହେବି, କାହିଁକିନା ସନ୍ଧ୍ୟା ବେଳକୁ ଯିବାର ଅଛି। ଦେଖିବା, ଲାଇଫ୍ର କିଛି କିଛି ମୁମେଣ୍ଟକୁ ନିହାତି ସାଇତି ରଖିବା ଦରକାର। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। Bye bye.